ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ଅକ୍ଟୋବର ମାସ କିପରି ସାବ୍ୟସ୍ତ ହେବାକୁ ଯାଉଛି। ଜାଣିବା ଅକ୍ଟୋବର ମାସ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଗ୍ରହମାନଙ୍କର ପରିବର୍ତ୍ତନ ଅଥବା ଗ୍ରହମାନଙ୍କର ଗୋଚର ଆପଣଙ୍କ ରାଶି ଉପରେ ପ୍ରଭାବ ପକାଇବ, କେଉଁ ବଡ଼ ଝଟକା ଲାଗିବ। ତେଣୁ ଧ୍ୟାନପୂର୍ବକ ଆଜିର ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଅକ୍ଟୋବର ମାସରେ କେତେ ପ୍ରକାରର ଉତ୍ଥାନ ପତନ ଆପଣଙ୍କର ରାଶିରେ ଦେଖିବାକୁ ମିଳିବ। ସମସ୍ତ ପ୍ରକାରର କ୍ଷେତ୍ରରେ ଆପଣଙ୍କ ଜୀବନରେ ଭଲ ଓ ମନ୍ଦ ମଧ୍ୟ ସାବ୍ୟସ୍ତ ହେବ। କେଉଁ ପ୍ରକାରର ଭଲକୁ ଭଲ ଏବଂ ଖରାପକୁ ଖରାପ ସାବ୍ୟସ୍ତ ହେବ, ସେଥିପାଇଁ ଆପଣଙ୍କୁ ବିଶେଷ ଜାନକାରୀ ସାବ୍ୟସ୍ତ ମଧ୍ୟ ହେବ। ତେଣୁ ଆପଣ ଆପଣଙ୍କର ସମୟକୁ ପ୍ଲାନିଂ କରିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବ୍ୟାପାର କ୍ଷେତ୍ରରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମୟ ଏହି ଅକ୍ଟୋବର ମାସରେ କିପରି ସାବ୍ୟସ୍ତ ହେବାକୁ ଯାଉଛି। ଏହାପରେ ଜାଣିବା ସବୁ ଗ୍ରହମାନଙ୍କ ବିଷୟରେ ପୁରା ଡିଟେଲ୍ସରେ ଜାଣିବା କିପରି କେଉଁ ଗ୍ରହର ରାଶି ପରିବର୍ତ୍ତନ ଏହି ଅକ୍ଟୋବର ମାସରେ ହେବ, ଆଉ ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଏହି ଅକ୍ଟୋବର ମାସରେ କେଉଁ ସବୁ ଫଳ ପ୍ରାପ୍ତି ହେବ, ତାହା ମଧ୍ୟ ଆଜିର ଏହି ଭିଡ଼ିଓରେ ଜାଣିବା। ଯେଉଁଥିରେ ଆମେ ଜାଣିବା ଆପଣଙ୍କର ବ୍ୟାପାର, ନକରି ପେଶା ଲୋକ, ଗୃହିଣୀ, ବିଦ୍ୟାର୍ଥୀ, ଲଭ୍ ରିଲେସନସିପ୍, ଏହା ସହ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କାର୍ଯ୍ୟ ବିଷୟରେ ମଧ୍ୟ ଏହି ଅକ୍ଟୋବର ମାସ କିପରି ସାବ୍ୟସ୍ତ ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ବ୍ୟାପାରରୁ। ଅକ୍ଟୋବର ମାସରେ କେତେ ପ୍ରକାରର ଉତ୍ଥାନ ପତନ ଆପଣଙ୍କ ବ୍ୟାପାରରେ ଦେଖିବାକୁ ମିଳିବ, ଖୁବ୍ ଆର୍ଥିକ ଲାଭ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, 4 ଅକ୍ଟୋବରରେ ବକ୍ରି ମଙ୍ଗଳ ଆପଣଙ୍କର ପ୍ରଥମ ଭାଗରେ ଆସିବେ ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ପଡ଼ିବ, ଯେଉଁ କାରଣ ପାଇଁ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳ ଉପରେ ସମ୍ପୂର୍ଣ୍ଣ ରୂପେ ପଡ଼ିବ, ଯେଉଁ କାରଣରୁ ସୁନା, ଚାନ୍ଦି, ତମ୍ବା, ପିତ୍ତଳ, ଲୁହା ତେଜ ଦେଖିବାକୁ ମିଳିବ। 4 ଅକ୍ଟୋବର ଠାରୁ 8 ଅକ୍ଟୋବର ପର୍ଯ୍ୟନ୍ତ ସମୟରେ ଏସବୁ ଦେଖିବାକୁ ମିଳିବ, କିନ୍ତୁ 8 ଅକ୍ଟୋବର ପରେ ଅଚାନକ ମନ୍ଦସ୍ଥିତି ମଧ୍ୟ ଆସିଯିବ। 9 ଅକ୍ଟୋବରରେ ଶୁକ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏବଂ 10 ଅକ୍ଟୋବରକୁ ସୂର୍ଯ୍ୟଙ୍କର ଚିତ୍ରା ନକ୍ଷତ୍ରରେ ଆସିବା ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ କେତେକ ଅସୁବିଧା ନେଇ ଆସିବ, କିନ୍ତୁ ଏହି ମାନ୍ଦା ସ୍ଥିତି ଆପଣଙ୍କ ପାଇଁ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। କେବଳ 10 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଚିତ୍ରା ନକ୍ଷତ୍ରରେ ରହିବା ଏକଦମ ସେ ଆପଣଙ୍କର ସମୟକୁ ଅଶୁଭ ସାବ୍ୟସ୍ତ କରିଦେବ, କିନ୍ତୁ ବାକି ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଏହା ସହ 13 ଅକ୍ଟୋବରରେ ବୁଧ ବକ୍ରି ହେଉଛନ୍ତି। ଏହା ସହ ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଜାଣିବା ସବୁଠାରୁ ବଡ଼ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। 5 ଅକ୍ଟୋବରରେ ମଙ୍ଗଳ ବକ୍ରି ହେବେ। ମେଷ ରାଶିରୁ ମୀନ ରାଶିକୁ ସକାଳ 5 ଘଟିକା 31 ମିନିଟରେ ରାଶି ପରିବର୍ତ୍ତନ କରିବେ। ମେଷ ରାଶିରୁ ମୀନ ରାଶିକୁ ମଙ୍ଗଳଙ୍କର ଆସିବା ଆପଣଙ୍କୁ କିଛି ଉଚିତ ପରିଣାମ ଦେଉନାହିଁ। ମଙ୍ଗଳଙ୍କର ଆସିବା ଆପଣଙ୍କର ଅସୁବିଧାକୁ ବଢ଼ାଇପାରେ, କିନ୍ତୁ ଧନ ବର୍ଷା ହେବ, ଅଚାନକ ବଡ଼ ଆର୍ଥିକ ଲାଭ ପ୍ରାପ୍ତି ହେବ। ଏହା ସହ ଗୁପ୍ତଧନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ମନାନ୍ତର ମତାନ୍ତର ଜନିତ ସ୍ଥିତି ମଧ୍ୟ ଦେଖାଦେବ। ଭାଇମାନଙ୍କ ସହ ମନାନ୍ତର ମତାନ୍ତର ଜନିତ ସମସ୍ୟା, ବାଦ ବିବାଦ କିମ୍ବା ଶ୍ୱଶୁର ପକ୍ଷଙ୍କ ସହ ମଧ୍ୟ ମନାନ୍ତର ମତାନ୍ତର ଏହି ସମୟରେ ଦେଖିବାକୁ ମିଳିବ। ତେଣୁ ଏହି ସମୟରେ ଆପଣ ଏପରି କିଛି ଭୁଲ କାର୍ଯ୍ୟ କରନ୍ତୁ ନାହିଁ, ଯାହା ପରେ ଯାଇ ଆପଣଙ୍କୁ ପଶ୍ଚାତାପର କାରଣ ବନିଯିବ। ତେଣୁ ଧ୍ୟାନପୂର୍ବକ ଆପଣ ଆପଣଙ୍କର ସମୟକୁ ପ୍ଲାନିଂ କରନ୍ତୁ। ଜିଦ୍ରେ ଏପରି କିଛି ଭୁଲ କରନ୍ତୁ ନାହିଁ, ଯାହା ଆପଣଙ୍କୁ ଯାଇ ପରେ ପଶ୍ଚାତାପ କରିବାକୁ ପଡ଼ିବ। ମଙ୍ଗଳଙ୍କର ଏହି ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିବ। ଯଦି ଆପଣଙ୍କର ମଙ୍ଗଳଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତେବେ ସାବଧାନ ପୂର୍ବକ ଆପଣ ଆପଣଙ୍କର ସମୟକୁ ପ୍ଲାନିଂ କରନ୍ତୁ ଓ ମଙ୍ଗଳ ଗ୍ରହର ଉପାୟକୁ ମଧ୍ୟ ନିଶ୍ଚୟ କରନ୍ତୁ। ଡିଫେନ୍ସ ସର୍ଭିସ, ଖେଳକୁଦ କ୍ଷେତ୍ରରେ ମଧ୍ୟ ଯଦି ଆପଣଙ୍କର ବ୍ୟାପାର କିମ୍ବା ଚାକିରି ଯୋଡ଼ି ଅଛି, ତ ଅଧିକ ସାବଧାନତା ରୁହନ୍ତୁ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଆଗାମୀ ରାଶି ପରିବର୍ତ୍ତନ ସୂର୍ଯ୍ୟ ଗ୍ରହର ହେବାକୁ ଯାଉଛି। ସୂର୍ଯ୍ୟ 17 ଅକ୍ଟୋବର ସକାଳ 7 ଘଟିକା 5 ମିନିଟରେ ଦେଖିବାକୁ ମିଳିବ। ସୂର୍ଯ୍ୟ ଗ୍ରହର ଏହି ରାଶି ପରିବର୍ତ୍ତନ ନିଜର ନୀଚ ରାଶି ତୁଳା ରାଶିରୁ ଆପଣଙ୍କର ତୃତୀୟ ଭାଗରେ ହେବ। 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଯେପର୍ଯ୍ୟନ୍ତ ଆପଣଙ୍କର ଧନ ଭାଗରେ ରହିବେ, କ୍ରୋଧ ତ ଆପଣଙ୍କ ସ୍ୱଭାବରେ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଉଗ୍ର ସ୍ୱଭାବ ଆପଣଙ୍କୁ ବଡ଼ରୁ ବଡ଼ କାମକୁ ଚୁଟକିରେ ପୂରଣ କରିବାର କ୍ଷମତା ପ୍ରଦାନ କରିବ। ସରକାରୀ ଚାକିରି ବିଷୟରେ ଯଦି ଆଲୋଚନା କରିବା, ତ ସରକାରୀ ଚାକିରି ପାଇଁ 17 ତାରିଖ ପୂର୍ବରୁ ସମୟ ଆପଣଙ୍କ ପାଇଁ ପୁରା ବେଶ ସାବ୍ୟସ୍ତ ହେବ। ଏହାପରେ ସରକାରୀ କାର୍ଯ୍ୟରେ ଆପଣଙ୍କର ଅସୁବିଧା ଆସିପାରେ। 17 ଅକ୍ଟୋବର ପରେ ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତ ସମୟ ଆପଣଙ୍କ ପାଇଁ ଅଶୁଭ ରହିବ। ଅଧିକ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିପାରେ। ଏହା ସହ 17 ଅକ୍ଟୋବର ପରେ ଆପଣଙ୍କୁ ପିତାଙ୍କର ସପୋର୍ଟ ମଧ୍ୟ ଖାସ କରି ପ୍ରାପ୍ତି ହୋଇଯିବ। ଯଦି ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ କୌଣସି ପ୍ରକାରର ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେହିସବୁର ମଧ୍ୟ ଅନ୍ତ ହୋଇଯିବ। ଦ୍ୱିତୀୟ ଭାଗରେ ସୂର୍ଯ୍ୟଙ୍କର ରହିବା ଧନ ସମ୍ପତ୍ତି କମେଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଇଲେକ୍ଟ୍ରୋନିକ୍ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଏହି ସମୟରେ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଖାସ କରି ଛୋଟ ଛୋଟ ଯାତ୍ରା ବ୍ୟତୀତ ବାକି ସମସ୍ତ ପ୍ରକାରର କ୍ଷେତ୍ରରେ ଆପଣଙ୍କୁ ଶୁଭ ପରିଣାମ ମିଳିବ ନାହିଁ। ସରକାରୀ କାର୍ଯ୍ୟରେ 17 ଅକ୍ଟୋବର ପରେ ଅସୁବିଧା ଦେଖିବାକୁ ମିଳିବ। ରାଜନୀତି ପାଇଁ ବି ସମୟ ଉଚିତ ସାବ୍ୟସ୍ତ ହେବ ନାହିଁ। ସମାଜରେ ମାନ ସମ୍ମାନ ହାନି ହେବାର ମଧ୍ୟ ଯୋଗ ରହିଛି। ଏହା ସହ ମିଥ୍ୟା ଆରୋପ ମଧ୍ୟ ଆପଣଙ୍କ ଉପରେ ଲାଗିପାରେ। ନେତ୍ର ଭଳି ସମସ୍ୟା କିଛି ଆପଣଙ୍କଠାରେ ଦେଖାଦେଇପାରେ। ଆପଣଙ୍କ ପରାକ୍ରମରେ କମି ନଜର ମଧ୍ୟ ଆସିବ। ସୂର୍ଯ୍ୟଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଉପରେ ପୁରା ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ଅବଶ୍ୟ ପାଳନ କରନ୍ତୁ, ତେବେ ଯାଇ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ଏବେ ଜାଣିବା ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ତୃତୀୟ ରାଶି ପରିବର୍ତ୍ତନ ଏ ମାସରେ ଶୁକ୍ର ଗ୍ରହର ହେବାକୁ ଯାଉଛି। 23 ଅକ୍ଟୋବର ସକାଳ 10 ଘଟିକା 45 ମିନିଟରେ ଶୁକ୍ର କନ୍ୟା ରାଶି ଅର୍ଥାତ୍ ଆପଣଙ୍କର ଧନ ଭାଗରେ ପ୍ରବେଶ କରିବେ। ଶୁକ୍ର କନ୍ୟା ରାଶିରେ ନୀଚ ଫଳ ତ ପ୍ରଦାନ କରନ୍ତି, କିନ୍ତୁ ଧନ ଭାଗରେ ଶୁକ୍ରଙ୍କର ଆସିବା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଆକର୍ଷଣ ଦ୍ୱାରା ସାମ୍ନାରେ ଥିବା ଲୋକକୁ ଆଚମ୍ବିତ ମଧ୍ୟ କରିଦେବେ। ଧନ କମେଇବାର ନୂଆ ନୂଆ ଜରିଆ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସମସ୍ତ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ଏହା ସହ ଅଯଥା ଖର୍ଚ୍ଚ ଠାରୁ ମଧ୍ୟ ଏହି ସମୟରେ ଦୂରେଇ ରୁହନ୍ତୁ, ନଚେତ୍ ଏହି ସମୟରେ କରିଯାଇଥିବା ଖର୍ଚ୍ଚ ପରେ ଯାଇ ଆପଣଙ୍କୁ ପଶ୍ଚାତାପର କାରଣ ବନିଯାଇପାରେ। ଏହା ସହ ଅଧିକରୁ ଅଧିକ ସମୟ ଶୁକ୍ର ଆପଣଙ୍କ ରାଶିରେ ରହିବେ, ଯେଉଁ କାରଣ ପାଇଁ ଭଲ ଖାଇବା, ଭଲ ପିନ୍ଧିବା, ବୁଲିବାର ସଉକ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସଜେଇ ହେବାର ମୌକା ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ନିଜର ପର୍ସନାଲିଟିକୁ ଦେଖେଇ ହେବାର ମୌକା ମଧ୍ୟ କହିବାକୁ ଗଲେ ଏହି ସମୟରେ ଆପଣଙ୍କୁ ମିଳିଯିବ। ନୂଆ ନୂଆ ମିତ୍ର ମଧ୍ୟ ଏହି ସମୟରେ ହେଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ଏହି ସମୟରେ ମଧୁରତା ଆସିବ। ଦିନ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହୋଇଯିବ। 23 ଅକ୍ଟୋବର ପର୍ଯ୍ୟନ୍ତ ସମୟରେ ଶୁକ୍ରଙ୍କର କୃପା କହିବାକୁ ଗଲେ ଆପଣଙ୍କ ଉପରେ ବର୍ଷିବ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଲାଭ ହେବ। ହୋଟେଲ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଏହି ସମୟରେ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଏହି ସମୟରେ ବିଜନେସ୍ ପାର୍ଟନରସିପକୁ ନେଇ ଯଦି କାର୍ଯ୍ୟ କରୁଥାନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ଶୁକ୍ର ଆପଣଙ୍କର ବ୍ୟାପାର ଭାଗରେ ରହୁଛନ୍ତି, ଯେଉଁ କାରଣରୁ ଶୁକ୍ରଙ୍କର ମଜବୁତ ସ୍ଥିତି ବ୍ୟାପାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭବାନ ସାବ୍ୟସ୍ତ କରିଦେବ। କିନ୍ତୁ ଏହି ମାସରେ ବାକି ଗ୍ରହଙ୍କର ସ୍ଥିତି ବିଷୟରେ ଯଦି କହିବା, ତ ରାହୁ ଗ୍ରହର ରାଶି ପରିବର୍ତ୍ତନ 23 ସେପ୍ଟେମ୍ବର ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଏ ମାସ ପୁରା ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହୋଇଦେବ। ଏହା ସହ ଆପଣ ଏହି ଭୁଲ ଉପାୟରେ ବି ଧନ ଉପାର୍ଜନ କରନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଏହି ସମୟରେ ଭୁଲ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀଙ୍କ ପାଇଁ ବି ସମୟ ବେଶ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ମହା ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଏ ମାସକୁ ପୁରା ଶାନଦାର ସାବ୍ୟସ୍ତ କରିଦେବେ। ସେଥିପାଇଁ ନିଜର କ୍ରୋଧ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖିବା ପାଇଁ ଘରୁ ବାହାରିବା ସମୟରେ ମଥାରେ କେଶରର ତିଳକକୁ ଅବଶ୍ୟ ଧାରଣ କରନ୍ତୁ। ଏହା ସହ ପ୍ରତ୍ୟେକ ଶନିବାର ଦିନ ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମୟ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।